ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଏପ୍ରିଲ 25 ତାରିଖ, 2026 ମସିହା। ତେବେ ଆଜିର ଦିନରେ ଆପଣମାନଙ୍କ ପାଇଁ 9ରୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ବଡ଼ ଖବର, ଖୁସି ଖବର, ଘୋଷଣା ହୋଇଥିବା ଖବର ଆଣିଛି। ତ ସମସ୍ତେ ନିହାତି ଭାବରେ ଦେଖିବେ, କାହିଁକି ନା ଏଇଟା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ହୋଇଛି। ପ୍ରକୃତରେ ଏଥିରେ କେଉଁ କେଉଁ ଲୋକମାନେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ଦୈନନ୍ଦିନ ଜୀବନରେ ଯାହା ବି ନ୍ୟୁଜ୍ ଆବଶ୍ୟକ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଯାହା ବି ଅପଡ଼େଟ୍ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇଦେବି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ପ୍ରଥମ ଖବରକୁ ଆସିବା। 40 ଡିଗ୍ରୀ ଉପରେ 18 ସହର। ଆଜି ପୁଣି ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ଦିନ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ଥିଲା ଯାହା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଦେଶର ପ୍ରଥମ ଉତ୍ତପ୍ତ ସହର ଭାବେ ପ୍ରୟାଗରାଜରେ 45.2 ଡିଗ୍ରୀ ତାପମାତ୍ରା ରହିଥିଲା। ଅନ୍ୟପକ୍ଷରେ ଓଡ଼ିଶାର 18 ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରହିଛି। ତେବେ 44 ଡିଗ୍ରୀ ତାପମାତ୍ରାରେ ଟିଟିଲାଗଡ଼ ଜଳୁଥିବା ବେଳେ ସମ୍ବଲପୁରରେ 43.6 ଡିଗ୍ରୀ ରହିଛି, ହୀରାକୁଦରେ 43.4 ଡିଗ୍ରୀ ରହିଛି, ଅନୁଗୁଳରେ 43.1 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ 43 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ହେଲେ ଗତକାଲି ଅପେକ୍ଷା ଆଜି କଟକ ଏବଂ ଭୁବନେଶ୍ୱରର ତାପମାତ୍ରା ଖସିଛି। ତେବେ ଆପଣମାନଙ୍କ ଅଞ୍ଚଳରେ ତାପମାତ୍ରା କେତେ ଡିଗ୍ରୀ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତଙ୍କ ପାଇଁ। 27ରୁ ଖରା ଛୁଟି। ଭୁବନେଶ୍ୱରରୁ ଏ ନ୍ୟୁଜ୍ଟି ଆସିଛି। ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ଏପ୍ରିଲ 27ରୁ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ, ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟକୁ ଛାଡ଼ିଦେଲେ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ଜାରି ରହିବ। ଚଳିତ ଶିକ୍ଷାବର୍ଷରେ ମେ 6 ତାରିଖରୁ ଗ୍ରୀଷ୍ମ ଛୁଟି ହେବା କଥା, କିନ୍ତୁ ଏବେଠାରୁ ବର୍ତ୍ତମାନ ପାଇଁ ଘୋଷଣା ହୋଇସାରିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକିବା ମନା। ଏଇଟା ସରକାରଙ୍କର ବହୁତ ହି ବଡ଼ ଅପଡ଼େଟ୍, କାରଣ ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ଏସବୁ ନିଷ୍ପତ୍ତି ନିଆଯାଇଛି। ଅଧିକ କୁହାଯାଇଛି କି 50 ଲିଟରରୁ ଅଧିକ ପେଟ୍ରୋଲ ବା 500 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ବିକ୍ରି ଉପରେ ରୋକ ଲଗାଇଛନ୍ତି ସରକାର। ତେବେ ଏହାକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ଭାରତ ସରକାରଙ୍କ ତରଫରୁ ଚେତାବନୀ, କାରଣ ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ, ଖିଲାପ କଲେ ଦିଆଯିବନି ତେଲ। ଏହାକୁ ନେଇକି ବର୍ତ୍ତମାନ ପାଇଁ ବହୁତ ହି ବଡ଼ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ପୁଞ୍ଜି ଖଟାଇବ ଜାପାନ। ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, କାରଣ 15,000 କୋଟି ନିବେଶ କରିବ ଜାପାନ। ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଟିକେ ହ୍ୱାଇଟ୍ ହେଇଯାଇଛି, ସେଥିପାଇଁ ସରି ମାଗୁଛି। କାରଣ ଏଇଠି ଆପଣମାନଙ୍କୁ କହିଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି ଏବଂ ତାଙ୍କ ସହିତ କମ୍ପାନୀର କିଛି ମାନେ କର୍ମଚାରୀ ଏବଂ କମ୍ପାନୀର କିଛି ମ୍ୟାନେଜର ମଧ୍ୟ ଅଛନ୍ତି। ଏବଂ ତା ସହିତ ଯଦି ଦେଖିବା, ଏଥିରେ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସୁରେଶ ପୂଜାରୀ ମଧ୍ୟ ଅଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, JSW ଲେଖାଯାଇଛି। ତେବେ କୁହାଯାଇଛି କି JF steel ବା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଯୌଥ ଉଦ୍ୟୋଗ ସ୍ଥାପନ ପାଇଁକି 15,000 କୋଟି ଟଙ୍କା ନିବେଶ କରାଯିବ। ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗଠନ ହୋଇଥିବା 50:50 ଯେଉଁ ରହିଛି ଯୌଥ ଉଦ୍ୟୋଗ ଉଦ୍ଘାଟନ କରିଛନ୍ତି, ମାନେ ହାଫ୍ ବାଇ ହାଫ୍ ଏଇଠି କରାଯାଇଛି। ଏଇଟା ଓଡ଼ିଶାରେ ବର୍ତ୍ତମାନ ପାଇଁ କେଉଁଠି ଷ୍ଟାର୍ଟିଂ ହେବ ଦେଖନ୍ତୁ। ଓଡ଼ିଶାରେ ଆପଣମାନଙ୍କୁ କହିଦେଉଛି, ସମ୍ବଲପୁର ଜିଲ୍ଲା ଠେଲାକୋଲ କୋଲଇ ସ୍ଥିତ ଜେଏସ୍ଡବ୍ଲ୍ୟୁ କାରଖାନାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ କମ୍ପାନୀର ଉଦ୍ଘାଟନ କରିଛନ୍ତି। ହେଲା ତ, ଓଡ଼ିଶାର ଜାପାନର ପ୍ରଥମ ସର୍ବବୃହତ ନିବେଶ କରିବ ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ଟରେ ଜଣାଇ ଦେଉଛି, ସମସ୍ତେ ଜାଣିବା ନିହାତି ଦରକାର, କାରଣ ସବୁଠାରୁ ଚର୍ଚ୍ଚିତ ଚେହେରାମାନେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିରେ ବର୍ତ୍ତମାନ ପାଇଁ ବିଦ୍ରୋହ ସୃଷ୍ଟି ହୋଇଛି, କାରଣ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ହେଡ଼ିଂ ପଏଣ୍ଟଟାକୁ ନଜର ପକାନ୍ତୁ, କାରଣ ରାଘବ ଚଢ଼ାଙ୍କ ସମେତ 7 ଜଣ ସାଂସଦ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। 2/3 ସଂସଦ ଦଳ ଛାଡ଼ିଲେ ବୋଲି ଯାହା ସୂଚନା ରହିଛି। ଦଳ ବଦଳ ନିରୋଧ ଆଇନ ଲାଗୁ ହେବନି ବୋଲି ଯାହା ଏଥିରେ କୁହାଯାଇଛି। ତେବେ ଏଇ 7 ଜଣ ମାନେ ଦଳ ଛାଡ଼ିକି ବର୍ତ୍ତମାନ ପାଇଁ ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କର ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ଯାହା ସୂଚନା ମିଳିଛି। ରାଘବ ଚଢ଼ା, ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ, ହରଭଜନ ସିଂ ଏବଂ ରାଜେନ୍ଦ୍ର ଗୁପ୍ତା, ବିକ୍ରମଜିତ ସିଂ ସାହାନୀ ଏବଂ ସ୍ୱାତା ମିଲୱାଲା ସାମିଲ ମଧ୍ୟ ହୋଇଛନ୍ତି, ଯାହା ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, କାରଣ ବିଧାନସଭା ବର୍ତ୍ତମାନ ପାଇଁ ଆଗକୁ ବସିବାକୁ ଯାଉଛି। ଯେଉଁ 30ରେ ବିଧାନସଭା ଅଧିବେଶନ ହେବାକୁ ଯାଉଛି, ସେଥିରେ କିଛି ନିଷ୍ପତ୍ତି ନିଆଯାଇପାରେ। ପ୍ରକୃତରେ ଏଇ ଅପଡେଟ୍ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପଢ଼େଇକି ଶୁଣେଇ ଦେଉଛି, ସମସ୍ତେ ଧ୍ୟାନ ଦେଇକି ଶୁଣିବେ, କାରଣ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ। ଏହାର ଅବଧି ସେଇ ଗୋଟିଏ ଦିନ ରହିବ ଏବଂ ପୂର୍ବାହ୍ନ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏନେଇକି ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ଉପରେ ଆଲୋଚନା ହେବ ବୋଲି ଏଥିରେ ଦର୍ଶାଯାଇଛି। ଚଳିତ ମାସ 16 ତାରିଖ, ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି, ଚଳିତ ମାସ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଠାରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍, ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ 2/3 ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କାଟ ମାନେ ଖାଇ ଯାଇଥିଲା, ଯାହା କରାଯାଇଥିଲା। ଫଳରେ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିନଥିଲା। ବିଜେପି ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକୁ ଲଗାତାର ଟାର୍ଗେଟ କରିଚାଲିଛି। ବିରୋଧୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିଲାନି ବୋଲି ବିଜେପି ଆରୋପ ଲଗାଇଛି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ମହିଳା ଆକ୍ରୋଶ ସମାବେଶ କରାଯାଉଛି। ତେବେ ବିରୋଧୀ ପାଲଟା ଅଭିଯୋଗ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଦେଖନ୍ତୁ, ଆସନ୍ତା 30 ତାରିଖରେ ଯେଉଁ ବିଧାନସଭା ବୈଠକ ବସିବ, ସେଇ ବୈଠକରେ ମାନେ ବିଧାନସଭା ଅଧିବେଶନ ଯେଉଁ ବସିବ, ସେ ଅଧିବେଶନରେ ବିଭିନ୍ନ ନେତା ମନ୍ତ୍ରୀ, ବିଭିନ୍ନ ମାନେ ନେତାମାନେ ମଧ୍ୟ, ବିରୋଧୀମାନେ ମଧ୍ୟ କୋଶ୍ଚିନ୍ କରିବେ ଏବଂ ତା'ର ମଧ୍ୟ ଆନ୍ସର୍ ଆସିବ। ଯାହା ବି ନିଯୁକ୍ତି ଉପରେ ହେଉ କିମ୍ବା କର୍ମଚାରୀଙ୍କ ଉପରେ ହେଉ କିମ୍ବା ପେନ୍ସନ୍ ଉପରେ ହେଉ କିମ୍ବା ଯୋଜନା ଉପରେ ହେଉ, ଯାହା ବି ଆଗକୁ ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରଥମେ ଜଣାଇବାକୁ ଚେଷ୍ଟା କରିବି। ତ ଇଏ ହେଉଛି ବିଧାନସଭାର ପୁରା ଲାଟେଷ୍ଟ ଅପଡ଼େଟ୍। ଆଗକୁ ନିହାତି ଭାବରେ ଆସିବ ଏ ଅପଡ଼େଟ୍ ନିହାତି ଭାବରେ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇଠି ସମସ୍ତେ ଦେଖି ରଖନ୍ତୁ। କନିଷ୍ଠ ଶିକ୍ଷକଙ୍କ ବରିଷ୍ଠତା ବିବାଦ, ହାଇକୋର୍ଟଙ୍କ ଜବାବ ତଲବ। ତେବେ କ'ଣ ରହିଛି ପ୍ରକୃତ ରିପୋର୍ଟ, ଯେଉଁ ଶିକ୍ଷକମାନେ ଅଛନ୍ତି ନିହାତି ଭାବରେ ଜାଣି ରଖନ୍ତୁ ପ୍ରକୃତରେ ଅପଡ଼େଟ୍ଟି କ'ଣ ଦିଆଯାଇଛି। ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କ ବରିଷ୍ଠତା ପ୍ରସଙ୍ଗକୁ ନେଇକି ଦାୟର ମାମଲାର ହାଇକୋର୍ଟ ଶୁଣାଣି କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 2026 ଏପ୍ରିଲ 2 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଉପରେ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ଏଥିସହିତ 4 ସପ୍ତାହ ଭିତରେ ଜବାବ ରଖିବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏପ୍ରିଲ 2ରେ ବିଜ୍ଞପ୍ତି ଉଲ୍ଲେଖ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇକି ଗଠିତ ଖଣ୍ଡପୀଠ ଏଚ୍ ଏସ୍ ରଣା ଏବଂ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ଜୁନ୍ ଶେଷ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ 2018ରେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ପାଇଥିଲେ। 3 ବର୍ଷର କାର୍ଯ୍ୟକାଳ ପୂରଣ କରିବା ପରେ ସେମାନଙ୍କୁ କନିଷ୍ଠ ଶିକ୍ଷକ ଭାବରେ ନିୟୋଜିତ କରାଯାଇଥିଲା। ଶେଷରେ 2024 ଡିସେମ୍ବର 11ରୁ ଆବେଦନକାରୀଙ୍କୁ ନିୟମିତ ଶିକ୍ଷକ ବା ଏଲିମେଣ୍ଟାରୀ ଭାବରେ ନିଯୁକ୍ତି ମିଳିଥିଲା। ତେବେ ଇତିମଧ୍ୟରେ ସରକାର ନିୟମରେ ପରିବର୍ତ୍ତନ କରି ଏକ ବିଜ୍ଞପ୍ତି 2026 ଏପ୍ରିଲ 2 ତାରିଖରେ ପ୍ରକାଶ କରିଥିଲେ। 2023 ମସିହା 24 ତାରିଖରେ ଯେଉଁମାନେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ ନିୟୋଜିତ ହୋଇଛନ୍ତି ତଥା 2024ରେ ନିଯୁକ୍ତି ନିର୍ଦ୍ଦେଶନାମା ପାଇଥିବା କନିଷ୍ଠ ଶିକ୍ଷକ ବା ସିମାଟିକକୁ ସେମାନଙ୍କ ପ୍ରାରମ୍ଭିକ କାର୍ଯ୍ୟରେ ଯୋଗ ଦେବା ତାରିଖରୁ ନିୟମିତ କରିବାକୁ ନିଷ୍ପତ୍ତି ନେଇ ସରକାର ଏପ୍ରିଲ 2ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଯାହା ମାନେ ସୂଚନା ମିଳିଥିଲା, ତା ସମୟରେ ନିଯୁକ୍ତ କନିଷ୍ଠ ଶିକ୍ଷକ ସ୍ଥାନାନ୍ତରିତ ହେବାର ସମ୍ଭାବନା ଦେଖାଦେଇଛି। ଏଭଳି ବିଜ୍ଞପ୍ତି ଦ୍ୱାରା 2018ରେ ନିଯୁକ୍ତ ଆବେଦନକାରୀ ବରିଷ୍ଠତା ହରାଇବେ ବୋଲି ଯାହା ଶୁଣାଣି ବେଳେ ଦର୍ଶାଯାଇଥିଲା। ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ସର୍ଟରେ ଜଣାଇ ଦେଉଛି। ରତ୍ନ ଭଣ୍ଡାର, ଏଠି ଦେଖିପାରୁଥିବେ, ରତ୍ନ ଭଣ୍ଡାରରୁ ହଜିଥିବା ଅଳଙ୍କାର ସିବିଆଇ ତଦନ୍ତ ଦାବି। ତେବେ ପୁରୀର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ତ ରତ୍ନ ଭଣ୍ଡାର ବର୍ତ୍ତମାନ ପାଇଁ ଗଣତି ମଣତି ଯେଉଁ ହେଉଛି, ତ ତାର କିଛି ଅଳଙ୍କାର ହଜିଯାଇଥିବା ସୂଚନା ମିଳିଛି। କିନ୍ତୁ ସେଇ ଯେଉଁ ହଜିଥିବା ଅଳଙ୍କାରକୁ ଆଟଲିଷ୍ଟ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀମାନେ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପେଟିଏମ୍ payment ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଯେଉଁମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ଆଜି ପ୍ରତ୍ୟାହାର କରିନେଇଛନ୍ତି। ତେବେ ବ୍ୟାଙ୍କିଂ ନିୟମର ଯେଉଁ ରହିଛି, ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନ 1949 ଅନୁଯାୟୀ ଏହାର ସଂସ୍ଥା ଆଉ ବ୍ୟାଙ୍କିଂ କାରବାର କରିପାରିବ ନାହିଁ। ବନ୍ଦ ପ୍ରକ୍ରିୟା ସମୟରେ ଜମାକାରୀମାନଙ୍କ ଅର୍ଥ ଫେରସ୍ତ କରିବା ପାଇଁ ଏହି ବ୍ୟାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିଛି ବୋଲି ରିଜର୍ଭ ବ୍ୟାଙ୍କ ମାନେ କହିଛି। ଗତ 4 ବର୍ଷ ହେଲା ଏହି ବ୍ୟାଙ୍କ ଉପରେ କଟକଣା ଲଗାଯାଇ ଆସୁଛି। 2022 ମାର୍ଚ୍ଚରେ ଏହାକୁ ନୂଆ ଗ୍ରାହକ ନେବାକୁ ମନା କରାଯାଇଥିଲା। କିନ୍ତୁ ବ୍ୟାଙ୍କର ବ୍ୟବସାୟର ଯେଉଁ କରିବା ପଦ୍ଧତି ଜମାକାରୀଙ୍କ ସ୍ୱାର୍ଥ ପ୍ରତି ହାନିକାରକ ବୋଲି ରିଜର୍ଭ ବ୍ୟାଙ୍କ କହିବା ସହିତ ପେମେଣ୍ଟ ବ୍ୟାଙ୍କ ଲାଇସେନ୍ସ ନିୟମକୁ ଏହା ପାଳନ କରିବାରେ ବିଫଳ ହୋଇଥିବା କହିଛି। ଏହା ପେମେଣ୍ଟ ବ୍ୟାଙ୍କ ଭାବରେ କାର୍ଯ୍ୟ ଜାରି ରଖିଲେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଶେଷ କରି ଲାଭ ହେବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ଜଣାଇ ଦେଇଛି। ତେବେ ଯେଉଁମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ନୂଆ ନିର୍ଦ୍ଦେଶନାମା। ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ ଏବଂ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ପ୍ରତିଦିନ ଏଇଭଳି ଅପଡ଼େଟ୍ ଜଣେଇବି। ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ ଏବଂ ଆପଣମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ସେଇ ଅନୁସାରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।